କାଠି ପୁରିବା ପାଇଁ ଟିକେ ଲୋକ ସର୍ଟ ପଡ଼ିଲେ, ତ ଏ 2 ଜଣ ଭଡ଼ାରେ ଆସିଛନ୍ତି। ଅଟା ବେଲି ଆସେ ଆଉ ରୋଟି ବି ବେଲି ଆସେ, ଅଟା ଚକଡ଼ି ଆସେ, ରୋଟିଟା ବେଲି ଆସେ। ଆଉ କ'ଣ?
ଚିକେନ ଆସିଛି, ତାପରେ ବଡ଼ ଭାକୁର।
ଭାକୁର ମାଛ। ତ ଯିଏ ବି ଭଗବାନ କରିଲାଣି ମତେ।
ହୁଏନି, କେତେ ଭଲ ପାଉଛି।
ସେ ପୁରା ଇନଫାନାଇଟ୍ ଲଭ୍। ଆଗେ ଆସିକି ବସିଯାଇଛୁ। ହେଁ, କାଳ କାଳ ତୁଳା କାଳ। ହଉ, କାଟିଲି। ହଁ, ତ ନା ଫୁସ୍କି ପୁଚକି। ତ ଯିଏ ବି ଏତେ ମତେ ଭଲ ପାଉଛି, ମୋ ଆକାଉଣ୍ଟରେ ଟିକେ 2-3 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ। ଇଏ ହେଲା ଆଜ୍ଞା, ଇଏ ହେଲା ଘୁଷୁରୀ। ମାଛ ଭଲ ଲାଗେନି ଆରେ। Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି କୁମାର ପୂର୍ଣ୍ଣିମାର ବାସି। ତ କାଲି ତ କୁମାର ପୂର୍ଣ୍ଣିମା ପୂଜାପୂଜି ସବୁ ସରିଗଲା। ତ ଆଜି ହେଲା କୁମାର ପୂର୍ଣ୍ଣିମା ବାସି। ତ ଆଜି ବହୁତ ସାରା ଖାଇବା ଅଛି। ଯେହେତୁ କାଲି ଆମର ଫାଷ୍ଟିଂ ଥିଲା, ତ ଆଜି ଆମେ ବହୁତ ସାରା ଖାଇବା ଖାଇବୁ। ତ ଆମର ଏଠି ଗାଁରେ ଗୋଟେ ରିଚୁଆଲ୍ସ ଅଛି କି ଯେଉଁମାନେ କୁମାର ପୂର୍ଣ୍ଣିମା କରିଥାନ୍ତି, ସେମାନେ ମାନେ ଗୋଟେ ମାସ ଆଗରୁ ନନଭେଜ୍ ଖାଆନ୍ତିନି। ଦେନ୍
ଖାଆନ୍ତିନି। ଆଜି 9:30 ବେଳକୁ ସମସ୍ତେ ଯିବ।
କୁଆଡ଼େ?
ଖାଇବ। ଆମ ଘରେ ଆଜି ହେଇଛି ମଟନ ହେଇଛି, ଆଉ ଯାହା ସବୁ ପ୍ରକାର ହେଇଛି, ଯିଏ ଯାହା ଖାଇପାରିବ ଖାଇବ।
କ'ଣ କ'ଣ ଡିସେସ୍ ସବୁ ହେଇଛି କହିଦେଇଛ।
ଆଉ କ'ଣ କ'ଣ ହେଇଛି କିଏ ଜାଣେ, ଏ ଯୋଉ କ'ଣ ହେଲା କରିବା ଲୋକ କରୁଛନ୍ତି, ମୁଁ କେମିତି ଜାଣିବି?
ଖାଇବା ଆକ୍ଚୁଆଲି କରିବା ଲୋକ କରୁଛନ୍ତି, ଆଉ ଆମେ ହେଲା ଖାଇବା ଲୋକ, ଆମେ ଖାଲି ଯାଇ ଖାଇବୁ।
ଆମ ଘରେ ତ ଯାହା ହେଇଛି। ଏଇ ଦାଣ୍ଡରେ ହିଁ ମାଛ।
ତ ଏଠି ମୋ ବୋଉ ବି ବହୁତ ସାରା ଡିସେସ୍ ବନେଇଛି, ଆଉ ସେଠି ବି ଖୁଡ଼ି ହେରିକା ବହୁତ ସାରା ଡିସେସ୍ ବନେଇଛନ୍ତି।
ଦାଣ୍ଡରେ ବି ସମସ୍ତେ କିଣା ହଉଛି, ଯିଏ ଯାହା କରିବ ନେଇ ଦବ।
ଆଉ ଆଉ ମାନେ ଆମେ ଏଠି ଯୋଉ ଚାରି ଘର ଅଛୁ, ମାନେ ସମସ୍ତଙ୍କର କିଛି ନା କିଛି, ସବୁ ଖୁଡ଼ି ମାନେ କିଛି ନା କିଛି ଗୋଟେ ଡିସେସ୍ ବନଉଛନ୍ତି ଆମ ଝିଅମାନଙ୍କ ପାଇଁ। ତ ଆମେ ସବୁ ଆଜି ଗୋଟେ ଜାଗାରେ ମିଶିକି ଖାଇବୁ। ତ ଆଜି ବହୁତ ସାରା ଖାଇବା ମିଳିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଉଛୁ, କେମିତି ଦାଣ୍ଡରେ ବସି ମଜାମସ୍ତି କରୁଛୁ। ପଖାଳ ସହିତ ମାଛ, ଆହୁରି ଢେର ସାରା ଭେରାଇଟି ଅଛି। ଆଉ ଗୋଟେ ରିଚୁଆଲ୍ସ ଅଛି ଆମର ଏଠି, ସାତ ଶାଗ ହୁଏ। ତ ସେଟା କ'ଣ ସାତ ପ୍ରକାର ଶାଗକୁ ମିଶେଇକି କରାଯାଏ ନା? ହେଁ, ସାତ ପ୍ରକାର ଶାଗକୁ ମିଶେଇକି ସାତ ଶାଗ ହୁଏ, ସେଟା ବି ଖାଆନ୍ତି ପଖାଳ ସହିତ। ତ କେଉଁ କେଉଁ ଶାଗକୁ ମିଶେଇକି ସାତ ଶାଗ କରନ୍ତି, ମୁଁ ବୋଉଠୁ ଟିକେ ଶୁଣିନେବା। ବୋଉ କହ।
ବୋଇତାଳୁ ପତ୍ର, ପୋଇ ପତ୍ର, ଆଉ କଳମ ଶାଗ,
ଆଉ?
ଲେଉଟିଆ ଶାଗ, ବନ୍ଧାକୋବି ପତ୍ର।
ଆଉ କ'ଣ ମଦରଙ୍ଗା ଶାଗ?
କାଳି କାଳିକା ଶାଗ, ମଦରଙ୍ଗା ଶାଗ, ପୁରୁଣି ଶାଗ, ଏତେ କେତେ ପ୍ରକାର ଶାଗ।
ଏମିତିକା ସବୁ ଶାଗକୁ ମିଶେଇକି ଆଜି ସାତ ଶାଗ ହବ। ଆଜି ପୁରା ଖାଇବାଟା ଜମିଯିବ। ତ ଚାଲନ୍ତୁ ଖାଇବା। ତ ଏବେ ତ ସକାଳୁ ସକାଳୁ ଯେହେତୁ ଆମେ ଉଠିଯାଇଛୁ, ଯେହେତୁ କାଲି ଫାଷ୍ଟିଂ କରିକି କିଛି ଖାଇନୁ, ତ ଫାଷ୍ଟ ଆମେ ଟିକେ ଇପି ବନେଇକି ଖାଇନେବା, ଦେନ୍ ଯାଇକି ଶାଗ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ସୋ ସେଥିପାଇଁ ଆପଣମାନେ ଆଗକୁ ପୁରା ମସ୍ତି ବାଲା ଅଛି, ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ମୋ ଚ୍ୟାନେଲରେ। Stay with this lifestyle. ସକାଳୁ ଛତୁ ଆସିଯାଇଛି, ଦେଖନ୍ତୁ କେତେ ସାରା ଛତୁ। ତ ଏବେ ଆମେ ବନଉଛୁ। ତାପରେ ଆଇଟମ୍ ଗୁଡ଼ା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆମର।
ଆଣିଛି।
କ'ଣ ଆଣିଛ?
ଗୋଟେ ଦି ବିଡ଼ା ଶାଗ ଆଣିଛି। ଆଉ କ୍ଷୀରଟା ଆଣିଛି। ଆଉ ପିଆଜ ଆଣିଛି। ଆଉ ତାପରେ ଚିକେନ ଆସିଛି, ତାପରେ ବଡ଼ ଭାକୁର।
ଭାକୁର ମାଛ। ତ ଏତିକି ଜିନିଷ ବାପା ନେଇକି ଆସିଛନ୍ତି। ଯେହେତୁ ଆମେ କାଲି ଫାଷ୍ଟିଂ କରିଥିଲୁ, ତ ଆଜି ଖାଇବୁ ସେଥିପାଇଁ। ଏଟା ଅଛି ଚିକେନ, ଏଟା ଅଛି ଭାକୁର ମାଛ, ଆଉ ଏସବୁ ଶାଗ ଫାଗ ତା ସାମଗ୍ରୀ। ଆଉ ମୋତେ ରୋଷେଇ କରି ବି ଆସେ।
ଖୋଲିକି ଦେଖାଯାଉନି।
ମାନେ ଆପଣମାନେ ଭାବିବେନି ଯେ ମୋତେ ଖାଲି ଖାଇ ଆସେ ବୋଲି, ମୋତେ ରୋଷେଇ କରି ଆସେ। ମୁଁ ଇପି ବନଉଛି ଏବେ। ମୋତେ ଇପି ବନେଇ ଆସେ, ଗରମ ପାଣି ବନେଇ ଆସେ, ରୋଟି ଅଟା ବେଲି ଆସେ, ଆଉ ରୋଟି ବି ବେଲି ଆସେ, ଅଟା ଚକଡ଼ି ଆସେ, ରୋଟିଟା ବେଲି ଆସେ। ଆଉ କ'ଣ ଆସେ? ଇପି ବନେଇ ଆସେ, ଆଉ ବେଶୀ ଆଉ କିଛି ଆସେନି।
କିନ୍ତୁ ଗ୍ୟାସ୍ ଲଗେଇ ଆସେନି।
ଗ୍ୟାସ୍ଟା ମୋତେ ଡର ଲାଗେ ଲଗେଇବାକୁ। ତ ମୋତେ କିଏ ଗୋଟେ ଲଗେଇଦେଲେ ଗ୍ୟାସ୍ଟା, ତାପରେ ମୁଁ ରୋଷେଇ କରିଦିଏ। ତ ଦେଖନ୍ତୁ, ଏବେ ଆମର ଇପି ପୁରା ରେଡ଼ି। 2 ମିନିଟ୍ରେ ଇପି ଯେଉଁ ବନେ, ଆକ୍ଚୁଆଲି ସେଇଟା ମିଛ କଥା। ଆମକୁ ବନେଇବା ପାଇଁ 15 ମିନିଟ୍ରୁ ଅଧଘଣ୍ଟା ଭିତରେ ଲାଗିଗଲା ଟାଇମ୍ ମୋତେ ବନେଇବାକୁ। ତ ରିଭ୍ୟୁଟା ଆପଣ କୁହନ୍ତୁ କେମିତି?
ବହୁତ ବଢ଼ିଆ ହେଇଛି।
ୟମି ନା? ତ ଚାଲନ୍ତୁ, ମୁଁ ବି ଖାଇଦିଏ। ଟାଟା। ତ ଏପଟର ଆମ ଖୁଡ଼ି ଏଠି ସାତ ଶାଗ ବନଉଛନ୍ତି। ବାଡ଼ି ପଟର ରୋଷେଇ ହେଉଛି, ଦେଖନ୍ତୁ।
ମାଛଟା କଲା।
ମାଛଟା ଟିକେ ଦେଖେଇ ଦିଅନ୍ତୁ। ଏଠି ଭଜା ହେଇସାରିଲାଣି ମାଛଟା। ମାଛ ବି ଏଠି ରହିଛି, ଦେଖନ୍ତୁ। ଏଇଟା ବି ଭଜା ହବ, ପଖାଳରେ ଖାଇବା। ଆଉ ଏଠି ଚିଙ୍ଗୁଡ଼ି ମାଛ ବି ଅଛି। କେତେ ପ୍ରକାର ଖାଇବା ସବୁ ହେଇଛି ଆଜି।
ଭଜା, ଭେଣ୍ଡି ଆଳୁ ଭଜା।
ବି ବହୁତ ସାରା ଖାଇବା ବନା ହେଇକି ରହିଛି। ଏଟା ହେଲା ଭଜା, ଆଉ ଏଟା ତ ମେନ୍, ଆଉ ଏଟା ହେଲା ପଖାଳ। ଖୁଡ଼ିମା ବନେଇଛନ୍ତି। ତମେ ବନେଇଛ ନା ପଖାଳଟା? ଭାତ ବସେଇକି ସକାଳୁ ବନେଇଛନ୍ତି। ଯେହେତୁ କାଲି ଗ୍ରହଣ ଲାଗିଥିଲା, ତ ସେଇଥିପାଇଁ ଆଜି ସକାଳୁ ସକାଳୁ ହେଲା। ଆଉ କୋଉଠି ହଉଛି?
ପ୍ରସ୍ତୁତ ହଉଛି।
ହଁ, ଏଠି କାକୁଡ଼ି। କାକୁଡ଼ି ବି ଆମେ ମାସେ ହେଲା ଖାଇନଥିଲୁ, ସେଥିପାଇଁ କାକୁଡ଼ି,
କାକୁଡ଼ି, ଜହ୍ନି, ଲେମ୍ବୁ।
କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ।
ଖୁଡ଼ି ହେରିକା ସବୁ ରାତିରୁ ଉଠିକି ସବୁ ଆମେ ଝିଅମାନେ ଖାଇମୁ ବୋଲି ପୁରା ପ୍ରସ୍ତୁତ ଚଲେଇଛନ୍ତି। ଆଉ କଣ ହେଇଛି?
ଆଳୁ ବସିଛି, ଆଳୁ ଚଟୁଣି ହବ।
ହଁ, ଆଳୁ ଚଟୁଣି ହବ ବୋଲି ଏଠି ଇଣ୍ଡକ୍ସନରେ ଆମର ଆଳୁ ବି ବସିଛି। ତ ସବୁ ଏତେ ସାରା ସବୁ ଖାଇବା ଚାଲିଛି। ଆଉ ଜେଜେ କୁଆଡ଼େ ଗଲେ?
ଜେଜେ ଏଇଠି ଅଛନ୍ତି।
ଆଉ ଏଠି ପତ୍ର ବି କଟା ହେଇଯାଇଛି, ଆମେ ଖାଇବୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଖାଇଲା ବେଳେ କଥା ହଉଛି।
ଆଚାର, ତା ସହିତ ଆଚାର।
ହଁ, ଆଚାର ପାଗ ବି ହେଇଛି। କେତେ ସାରା ଖାଇବା ଆଜି, କୋଉଟା ସବୁ କନଫ୍ୟୁଜ ହେଇଯିବେ କୋଉଟା ଖାଇବେ ବୋଲି। ତ ସେଠି ତ ଦେଖିକି ଆସିଲି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଆମ ଛୁଆ ବାପା ସେଠି କ'ଣ କ'ଣ ସବୁ ଆଇଟମ୍ ବନଉଛନ୍ତି ସେଟା ବି ଦେଖିବା। So let's go. ଏଠି ବି ଆମର ଚିଙ୍ଗୁଡ଼ି ଆସିଛି। ଏଇଟା କ'ଣ କଲରଫୁଲ ଚିଙ୍ଗୁଡ଼ି?
ନା, ଏଠି ଦେନି, ଗରମ ପାଣି ଦେଇକି ତାକୁ ପରିଷ୍କାର କଲି।
ଗରମ ପାଣି ଦିଆ ହେଇଛି। ଆଉ ଏଠି ଅଣ୍ଡା ସିଝୁଛି। ଏଠି ଅଣ୍ଡାରେ ବି ଗୋଟେ ଡିସ୍ ବନିବ, ଛୁଆ ବାପା ବନଉଛନ୍ତି ଏଠି। ତ ବନେଇ ସାରନ୍ତୁ ଡିଶ୍ଟା, କ'ଣ ଗୋଟେ ନୂଆ ଡିସ୍, ସେଟା ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ କଞ୍ଚି ପୋଡ଼ା ହେଇକି ହବ?
ହୁଁ। ଦେଖି ଖାଇଲା ବେଳେ ଖାଇବା ଦେଖି।
ତ ଏଇଟା ଗୋଟେ ନୂଆ ଡିସ୍ ବନଉଛି, ଚିଙ୍ଗୁଡ଼ିରେ ସବୁ କଞ୍ଚି ପୋଡ଼ା ହେଇକି। ତାପରେ କ'ଣ ହେଉଛି ଦେଖନ୍ତୁ। ଆପଣମାନେ ବି ଆପଣଙ୍କ ଘରେ ବନେଇକି ଖାଇବେ ଏଇ ରେସିପିଟା। ଯାଉଥିଲା, ତାକୁ ଏବେ କାଟିକି ରଖା ହେଇଯାଇଛି। ଏବେ ତାକୁ ଏଇଟା କ'ଣ କର୍ଣ୍ଣଫ୍ଲାୱାର?
ବେସନ।
କର୍ଣ୍ଣଫ୍ଲାୱାର ବେସନରେ ଗୋଳେଇକି, ଆଉ କ'ଣ ସବୁ ମସଲା ମିଶିଛି, ଗୋଳେଇକି ଛଣା ହେବ ଅଣ୍ଡା ଚପ୍। ଆଉ ଆମର ଚିଙ୍ଗୁଡ଼ି ରେସିପିଟା ହେଉଛି, ସେଥିପାଇଁ ଚିଙ୍ଗୁଡ଼ିରେ କାଠି ପୁରିବା ପାଇଁ ଟିକେ ଲୋକ ସର୍ଟ ପଡ଼ିଲେ, ତ ଏ 2 ଜଣ ଭଡ଼ାରେ ଆସିଛନ୍ତି।
ଭଡ଼ା ନାହିଁ, ଭଡ଼ା ନାହିଁ।
ଅନେଇ ଦିଅ ଟିକେ, ଅନେଇ ଦିଅ, ବିନା ଭଡ଼ାରେ।
ମୁଇଁ ଯାଉ।
ତ ବୋଉ ଏଠି ମାଛ ଗୋଳଉଛି। ଏଠି ସେପଟେ ତ ଦେଖିଲେ ସେ ଖୁଡ଼ି କ'ଣ କ'ଣ ସବୁ ତାଙ୍କର ବନେଇଛନ୍ତି, ସେଟା ହେଲା ମୋ ଖୁଡ଼ି ମାଙ୍କ ଘର। ଆଉ ଏପଟେ ଦେଖିଲେ ମୋ ଛୁଆ ବାପା, ସିଏ କ'ଣ କ'ଣ ବନଉଛନ୍ତି। ଆଉ ଏଠି ମୋ ବୋଉ ବି ଲାଗି ପଡ଼ିଛି ବନେଇବାରେ। ତ ମୋ ବୋଉ ଏବେ ମାଛ ଗୋଳଉଛି ଭାଜିବା ପାଇଁ। ମାଛ ଭଜା ହେଉଛି, ଦେଖନ୍ତୁ। କ'ଣ ବି ଆଜି ମୋର ଏଇଟା ମାନେ ଡେଲି ବ୍ଲଗ୍ ବଦଳରେ ଫୁଡ୍ ବ୍ଲଗିଂ ହେଇଗଲା। ବହୁତ ସାରା ଆଇଟମ୍। ଚାଲନ୍ତୁ। ଆମର ମାଛ ଭଜା ଚାଲିଛି, ଆଉ ଏପଟରେ ହେଉଛି କ'ଣ ନା
ଆଳୁ, ଭେଣ୍ଡି।
ଆଳୁ, ଭେଣ୍ଡି ଏସବୁ ଭଜା। କ'ଣ ଆଜି ପୁରା ବାହାଘର ଭଳିଆ ଖାଇବା। ମୋ ବୋଉ ନାନୀ ଏଠି ରାନ୍ଧୁଛି, ଆଉ ଏଠି ନାନୀ, ଦି ଜଣ ଦି ପଟରେ ରାନ୍ଧୁଛନ୍ତି, ମୁଁ ମଝିରେ ଛିଡ଼ା ହେଇଛି ବ୍ଲଗ୍ କରୁଛି।
ହଁ, କାହିଁକି ନା ତତେ ବାସ୍ ଖାଇ ଆସେ।
ହଁ, ମତେ ଖାଲି ଖାଇ ଆସେ ନା, ଗରମ ପାଣି ବି ବନେଇ ଆସେ। ଇପି ବନେଇଛି ମୁଁ ଆଜି। ଆପଣମାନେ ଦେଖିଛନ୍ତି କି ନାହିଁ, ମୁଁ ଆଜି ଇପି ବନେଇଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ମେହେନ୍ଦୀଟା କେତେ ସୁନ୍ଦର ପାଚିଛି ନା? ଆଉ ଏଇ ଯେଉଁ ମେହେନ୍ଦୀଟା ଏତେ ସୁନ୍ଦର ପାଚିଛି, ୟା ପଛରେ ରାଜ କ'ଣ ଜାଣିଛନ୍ତି? କିଏ ଏତେ ଭଲ ପାଉଛି ମୋତେ? ଯିଏ ବି ଭଗବାନ କହିଲାଣି, ମୋତେ କେତେ ଭଲ ପାଉଛି ମୋତେ ନା? କେତେ ଭଲ ପାଉଛି ବୋଉ ମୋତେ କହିଲାନି, ଛାଡ଼। ପଚାରିଲି ବା, କେତେ ଭଲ ପାଉଛି ମୋତେ କହିବା କହିବା।
ସେଇଟା ମାର ସ୍ନେହଟା ମାପି ହୁଏନି, କେତେ ଭଲ ପାଉଛି କହିବା।
ତାହେଲେ
କ୍ୱାଣ୍ଟିଟି କହି ହୁଏନି।
ସେ ପୁରା ଇନଫାନାଇଟ୍ ଲଭ୍, ସେ ମୋତେ ଇନଫାନାଇଟ୍ ଲଭ୍ କରୁଛି। ତ ଆଉ ଏ ମେହେନ୍ଦି ପାଇଁ କିଏ ଭଲ ପାଉଛି ଏତେ ମୋତେ? ତ ଯିଏ ବି ଏତେ ମୋତେ ଭଲ ପାଉଛି, ମୋ ଆକାଉଣ୍ଟରେ ଟିକେ 2-3 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ, ତାକି ମୁଁ ଟିକେ ଦିୱାଲିରେ ମନ ଖୋଲିକି ସପିଂ କରିପାରିବି। କ'ଣ ସବୁ ଆଗରୁ ଖାଅ?
ଆମେ ନା ନାଉଡଙ୍କ ଚଡ଼ଚଡ଼ି, ଆଉ ଭାତ।
ତ ଯେତେବେଳେ ଛବି ଅପା ଝିଅ ଥିଲେ, କୁମାର ପୂର୍ଣ୍ଣମୀ କରୁଥିଲେ, ସେତେବେଳେ ସେ କଣ କଣ ସବୁ ଖାଆନ୍ତି?
ଶାଗ ଖାଉ, ବଡ଼ିଚୁରା, ଆଳୁ ଚଟଣି। ଆଉ ଆମର ଗୋଟେ ଭାଉଜ ଅଛନ୍ତି, ବହୁତ ବଢିଆ କରନ୍ତି।
ସିଏ ହେଲା ଭାଉଜଟି ଇଏ ଜଣେ ତ ବୋଉ ଯୋଉ ନାଉଡଙ୍କ ଚଡ଼ଚଡ଼ି କରେ, ସେଟା ମାନେ ନଣନ୍ଦ ମାନଙ୍କର ଫେଭରାଇଟ୍। ଆଉ
ହଁ। ଆଜି ତାଙ୍କୁ ରିକ୍ୱେଷ୍ଟ କରାହଉଛି କରିବା ପାଇଁ, ଦେଖାଯାଉ କଣ ହଉଛି।
ହଉ ଚାଲ, ଆଗେ ଆସିକି ବସିଯାଇଛୁ। ହେଁ, ଯେତିକି ସବୁ ବସିଛନ୍ତି ସମସ୍ତଙ୍କଠୁ ଏଇ ହେଲା ବଡ଼। ସିଏ ତାର ଏଠୁ ନେଇକି ଖାଇଲାଣି। ହେଁ, କଣ ଲୁସିନା, ସିଏ କଣ ଏଇ?
ସୁଦୁ କାଳ କାଳ ତୁଳା କାଳ।
ଆଗେ ଆସିକି ବସିକି ଖାଇଲାଣି ଲୋ ମା।
ଆସ ବସ।
ହଉ, ଖାଇଦିଅ। ଝିଟି ପିଟି, ଝିଟି ପିଟି, ଇଏ ହେଲା ଆମ ଝିଟି ପିଟି ଆଜ୍ଞା। ୱାଓ, ଏଇଟା ଟିକେ ଦେଖନ୍ତୁ, କୋଉମାନଙ୍କର ସବୁ ଦେଖିକି ଲାଳ କହିବେ। ଆଜି ଲସ୍ ହେଇଗଲା, କଣ କରିବୁ? ତ ମାମାକୁ ହାଣିବ।
ହାଣିବ ସେ।
ମାଛ ବି ଆସିଲା ନା?
କିଏ ଖାଇବନି?
ହଁ।
ପଇସା କି?
ସେଇଆ।
ମୁଁ କଥା ନୁହଁ, ମୁଁ ଜାଣିଛି
ଲଗା, ପତ୍ର ଲଗା।
ମୁଁ ଖାଇବିନି, ମୁଁ କାମ
ତ ସମସ୍ତଙ୍କୁ ପତ୍ର ଲଗେଇଦେବା। ନିଅରେ ଛୁଆ। କଣ କୋଉଟା? ଆରେ ସବୁ ବା ଏଡ଼ିକି ଏଡ଼ିକି ପତ୍ର ହେଇଛି। ହଁ, ଏ ଲାଷ୍ଟ ପତ୍ରଟା ଦେମିନି। ନା, ସେଇଭଳିଆ ପତ୍ର ଗୋଟେ ରଖିଦିଅ। ହଁ, ସେଇଟା ଦେଖ, ସବା ଗୋଟେ ଠିକ ମୋ ପାଇଁ ପତ୍ର ରଖିଦିଅନ୍ତୁ।
ସାଇଜ ନେଇକି।
ନା, ମୁଁ ଖାଇବିନି।
ଏଇ ନିଅ ଗୁଲିଆ ପାରେ ଏଇ କଅଁଳି ପତ୍ରଟା। ଏଟା କିଏ ଗରମ ଭାତ ଖାଇବ, କଣ କରିବ? ଗୁଲିଆ ପାରେ ଏଇ କଅଁଳି ପତ୍ରଟା।
ହଁ, ସେଇଟା, ସେଇ ପତ୍ରଟା ରଖିଦିଅ। ମୋ ପାଇଁ ସ୍ପେଶାଲ ପତ୍ର ରଖିଛନ୍ତି ମୋ ଖୁଡ଼ି।
ଗୁଲିଆ ପାର ଏଇଟା ଭାତ କିଏ ଖାଇବ ହେଲା। ସବୁ କରି କରି ମାମୁଙ୍କୁ ବୁଡଙ୍କୁ ଦବ। ମାମୁଙ୍କୁ ବୁଡଙ୍କୁ କିଛି ଏବେ ଦବନି, ରାତିକି ଦବ। କାନ୍ଦିବେ, ଖାଇପାରିବେନି, କାନ୍ଦିବେ। ହଁ, ମୁଁ କହିଲି ଯୋଉଠି ପଠେଇଛ ପଠା, ଝିଅ।
ବିଲେଇ ବିଲେଇ ଗୋଟେ ମାଛ ନେଇଗଲା। ପନିର, ପନିର କେମିତି ଲାଗୁଛି? ବଢିଆ। ଅନିଶା, ହଁ, ଅଞ୍ଜଳି, କେମିତି ଲାଗୁଛି? ବଢିଆ ହେଇଛି। ବେଇ, ତୁ ଉପାସ କରିଥିଲୁ ନା? ଉପାସ କରିଥିଲୁ ନା? ଶ୍ରାବଣ ମାସ କରିଥିଲା, ସିଏ ଏ ମାସ ଖାଇବ। ଏଟା ଚିଙ୍ଗୁଡ଼ିଟା ବି ଆସିଗଲା ଆମର ଏବେ ଦିଆଯିବ ଆଜ୍ଞା।
ଓଉ ଆଚାର।
କଣ କଣ ସବୁ ଆଇଟମ, କଣ କଣ ସବୁ ହେଇଛି ଟିକେ କହିଦିଅ।
ଏଇଟା ଲେମ୍ବୁ ଆଚାର।
ଏଟା ହେଲା ଓଉ ଆଚାର, ଏଟା ଲେମ୍ବୁ ଆଚାର, ଏଟା ଆମ୍ବ ଆଚାର।
ଏଇଟା ଆମ୍ବ ଆଚାର। ଏଇଟା ବରକୋଳି ଆଚାର।
ଏଟା ବରକୋଳି ଆଚାର।
ଏଇଟା ଅଣ୍ଡା ଚପ୍।
ଆଉ ଏଟା ଅଣ୍ଡା ଚପ୍, ଏଟା ପିଆଜ, ଏଟା
ପିଆଜ, କାକୁଡି, ଟମାଟୋ ଟମାଟୋ ଚଟଣି।
ଏଇଟା ଆଳୁ ଚଟଣି, ଏଇଟା ବଡିଚୁରା, ଏଇଟା ଭଜା, ଏଇଟା ଶାଗ, ଆଉ ଏଇଟା ବିଲାତି ଚଟଣି, ଏଇଟା ପିଆଜ, ଏଇଟା କାକୁଡି।
ଆରେ ଚିଙ୍ଗୁଡ଼ିଟା ଦିଅ।
ଆରେ ଚିଙ୍ଗୁଡ଼ି ରହିଗଲା।
ଏଇ ଚିଙ୍ଗୁଡ଼ି ଆଇଲା, ଏଇ ତମେ ପକେଇଦେଲ।
ଚିଙ୍ଗୁଡ଼ି ଦିଅ।
ଚିଙ୍ଗୁଡ଼ି।
ଆଉ ଖାଲି ଚିଙ୍ଗୁଡ଼ିଟା ବାକି ଥିଲା, ଏବେ ଚିଙ୍ଗୁଡ଼ିଟା ବି ଆସିଗଲା।
ଅଣ୍ଡା ଚପ୍ ଦିଆହେଲା।
ଖାଅ, ଏନ୍ଜୟ your day. କାଲି ଉପାସ କରିକି ଆସି ସବୁ ଖାଇ ପକାଅ।
ଉପବାସ କରି ଯଦି ଏମିତି ମିଳୁଛି, ଡେଲି ଡେଲି ଉପବାସ କରିବା।
ହଁ, ନା, ଏଟା ସବୁବେଳେ ଆଜି ମାନେ ଗୋଟେ ରିଚୁଆଲ୍ସ ଅଛି ପା, ଏଇଟା ଆମର କୁମାର ପୂର୍ଣ୍ଣମୀ ପରଦିନ ହୁଏ। ଖାଉଛୁ, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗୁଛି? ଇଏ ହେଲା ଘୁଷୁରୀ। ମାଛ ଭଲ ଲାଗେନି? ଆରେ ମାଛ କାହାକୁ ଭଲ ଲାଗେନି ୟାର?
ମତେ।
ଘୁଷୁରୀ କଣ ପାଚିଲା କଦଳୀ ରୁଚେ? ଇଏ ୱାନ୍ ଟାଇମ୍ ଏଇଠି ଗୋଟେ ସର୍ଟ ଏମିତି।
ପିଆଜ।
କେମିତି ଲାଗୁଛି ପିଲାମାନେ?
ଅତି ସୁନ୍ଦର। ଭଲ ଲାଗୁଛି, ଖାଲି ଆଉ ଗୋଟେ ଚିଙ୍ଗୁଡ଼ି ଆସିବ।
ହୁଁ, ଆମର ସେ ଚିଙ୍ଗୁଡ଼ି ଫ୍ରାଏଟା ରହିଗଲା ନା, ସେଟା ଆସୁଛି, ଆସୁଛି, ପ୍ରୋସେସିଂରେ ଚାଲିଛି।
ନା, ଆସିବ, ଛଣା।
ପଖାଳ ଖାଇସାରିଲା ପରେ ଏଠି ଆମର ସବୁ ଷ୍ଟୋରି କୁଆକୁଇ ଚାଲିଛି। ନା, ଆମେ ଭାଇ ବାତା ବି ଖାଉଛେ। ଏମାନେ ସବୁ ନାହାନ୍ତି, ଭିଡ଼ିଓ କଲ୍ କରିକି ଦେଖୁଛନ୍ତି। ଏଇଟା ହେଲା ନା ଟଭାଟାକୁ ଏବେ ଟଭା ଟଭା। ଆଜି ମାନେ ଦିନ ସାରା ଏତେ ଖାଉଛେ ଆମେ, କୋଉଟା
ଆଉ ଗୋଟେ କଣ ଗୋଟେ ମୋ ସାଙ୍ଗଟା ରସୁଣଟା ଚକୁ। କଣ ଗୋଟେ ଖାଉଛନ୍ତି ଏମାନେ?
ୟା ହାତ କଣ୍ଟ୍ରୋଲ ହଉନି।
କାଢି ଆଣ, କାଢି ଆଣ।
ଆଉ ଅଛି ନା?
ଆଉ ଟିକେ ରହିଗଲା ବେ।
କାଟ, ଏଇ କାଟ।
Bleaching powder, phenyl.
କାଟୁନା, ବୁଲିବା।
ଯୋଉ କୁହନ୍ତି ନା, ଯୋଉ ଦିଟା ଟିମ୍ ହେଇଥାଏ, ଯୋଉ କଣ ହାଣ କାଟ, କଣ ପୁଷ୍କ ମାର କାଟ, ପୁସ୍ କାଟେ, କଣ ନାଚ କାଟେ ଘୋଡ଼ା ନା କଣ କୁହନ୍ତି ବେ? ହଁ, କହ କହ, ଗା। ତୁ କହିବୁ, ମୁଁ କାଟିମି ଏମିତିକା। କହ। ଆମେ ଲିଡର କିଏ? ଲିଡର କିଏ? ଆମେ। ହଉ, କାଟିଲି। ହଁ, ତ ନା?
ନବ ନା ପୁଚକି ନବ?
ଫୁସ୍କି, ପୁଚକି। ମୁଁ ନେମି ପୁଚକି। ହଁ, କାଟ କାଟ, ରୋଜି କାଟ।
Blackberry, blueberry.
Blueberry. କୁହ ତମେ ଦିଅଣ କଣ ଗୀତ?
କାଟ।
କଣ? ଲାୟନ। ତୁ ବା ଲାୟନ। କଣ କଣ?
Bleaching powder, phenyl.
କାଟ କାଟ। କିଏ ଯା, ବ୍ଲିଚିଂ ପାଉଡର ଯା ତା ପାଖକୁ। ଫିନାଇଲ। ଆଉ କିଏ ଆସବେ? ହଁ, ତମର କଣ?
ଆମର ତେଢା ମେଢା ଆଉ ଲେଜ।
ମୁଁ ଲେଜ ଖାଇମି। ତ ଏବେ ଆମର ଗ୍ରୁପ ହେଇଗଲା, ତାଙ୍କର ଏତିକ ଗ୍ରୁପ ଆଉ ଆମର ଶୁଣନ୍ତି ଜଣ।
ସଭା ବାଟା ବି ଯା।
ଜଣଙ୍କ ନାଁ ଉଙ୍କୁଣି, ଜଣଙ୍କ ନାଁ ଉଇ।
ଜଣଙ୍କ ନାଁ ଚାଉମିନ ଆଉ ଜଣଙ୍କ ନାଁ କ୍ୟାପସିକମ। କଣ ଏଇଟା ତମ ସାର୍ଟିଫିକେଟ ନା ହବ ନା କଣ? ଏତେ ଭାବୁଛ? କଣ?
ଓହୋ, ବୋଇତାଳୁ କଖାରୁ।
ବୋଇତାଳୁ, ବୋଇତାଳୁ। କଣ ହେଇଥାନ୍ତା? ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଜୀବନ ଜୀବନ କଣଟା?
शुरू करे अंताक्षरी।
शुरू करे अंताक्षरी।
लेके प्रभु का नाम।
लेके प्रभु का नाम।
म।
ମୋର ଗାଅ, ମୋର। ତମେ ତମେ।
ମୋର ପଡିଲା ମାନେ ଆଗ ବାସ୍।
ଇର।
ବାଇ କି ମନ୍ତ୍ର କଲା।
ଦେଲା।
ମୋ କଥା ମିଛ ଯଦି କର ଥରେ ଟେଷ୍ଟ। ଯୋଉ ଝିଅର ମୋବାଇଲ ନେଟ୍ ନେଟ୍ ନେଟ୍।
ମୁଁ ଜାଣିଛି ଏ ଗାଁ ସାଥିରେ ସେଟ୍।
ଦୁନିଆ ରେ ମିଠା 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 ମିଠା।
ଥର ଗୀତ ଅଛି, ଥ ଥ ଥର ଗୀତ ନାଇଁ ନାଇଁ ନା ଅଛି, ଆମେ ପାଇବା ନାହିଁ।
ସେ ଭରିଛି ମତେ ତାତି ହାୟ ରେ। ଏଠି ସବୁ ଆମର ଖିଆ ପିଆ ଆଉ ମଜାମସ୍ତି ସରିଲା ପରେ ଘରକୁ ଆସିଲା ବେଳକୁ ମୋ ବୋଉ ଏଠି ବନେଇବାରେ ଲାଗିଛି ଚିକେନ କଷା। ତ ପୁଣି ଆମର ଏବେ ଗୋଟେ ଚିକେନ କଷା ଆଉ ଭାତଟେ ହବ। ଆଉ ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି।